ନମସ୍କାର ସାଙ୍ଗମାନେ, ଆଜି ହେଉଛି ଦୋଳ ପୂର୍ଣ୍ଣିମା। ଆଉ ଦୋଳ ପୂର୍ଣ୍ଣିମା ସାଙ୍ଗକୁ ମୋବାଇଲରେ ସବୁଆଡ଼େ ଖାଲି ଭିଡ଼ିଓ ଆସୁଛି ଯେ ଆଜି ହେଉଛି ଚନ୍ଦ୍ରଗ୍ରହଣ। କିନ୍ତୁ ସମସ୍ତେ କହୁଛନ୍ତି ଯେ ସେଇଟା ବାହାର ଦେଶରେ ଲାଗିଛି, ମାନେ ଆମ ଇଣ୍ଡିଆକୁ ନୁହଁ। ତ ସେଇଟା କିଏ କିଏ କହୁଛି ପାଳିବା ଦରକାର, କିଏ କିଏ କହୁଛନ୍ତି ପାଳିବା ଦରକାର ନାହିଁ। ତ ମୁଁ ତ ପୁରା ଟେନସନ୍ରେ ଯେ ମୁଁ ପାଳିବି ନା ପାଳିବିନି। ତ ସେଇ ଚକ୍କରରେ ପଡ଼ି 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 ମୁଁ ଏବେ ଯାକେ କିଛି ରୋଷେଇ ବି କରିନଥିଲି। ତ ଏବେ ମୁଁ ଭାବୁଛି ମାନେ କ'ଣ ରୋଷେଇ କରିବି। ତାପରେ ଏତେ ସମସ୍ତଙ୍କୁ, ପ୍ରାୟ ଲୋକଙ୍କୁ ପଚାରିକି ବୁଝିଲା ପରେ ଜାଣିଲି ଯେ ନା, କେହି ପାଳୁନାହାନ୍ତି, ସମସ୍ତେ ରୋଷେଇବାସ କରୁଛନ୍ତି, ସବୁ ହେଉଛି, କିଛି ହାଣ୍ଡି ଚାଡ଼ ପାକ ନିଷେଧ କିଛି ସେମିତି କିଛି ହେଉନି। ସେଟା ଅଲଗା ଦେଶରେ ଲାଗିଛି, ତ ସେଠି ଯାହା ସେମାନେ ତାଙ୍କର ପାଳିବେ, ଯାହା ପାଳିବା କଥା। ତ ଆମ ଇଣ୍ଡିଆରେ ନୁହଁ, ତ ଆମକୁ ଏତେ ପାଳିବା ପାଇଁ ପଡ଼ିବନି। ତ ମାନେ ସେଇଟା କରିବି ନା କରିବିନି ଏମିତି ଭାବି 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 ଆସିକି 1 ବାଜିଗଲା। ମୁଁ କିଛି ରୋଷେଇବାସ ବି କରିନଥିଲି। ତ ଭାବୁଛି ଯାଉଛି ରୁଟି ଫୁଟି କ'ଣ କରିଦେବି, କ'ଣ ପାଇଁ ନା ଭାତ ବସିବ, ଯଦି ଭାତ ଏଇନା ଫୁଟିବ, ଡାଲି ଫାଲି ତରକାରୀ ଫରକାରୀ କଲା ବେଳକୁ ଟାଇମ୍ ଲାଗିବ। ତ ରୁଟିଟା କରିଦେଲେ ରୁଟିଟା ଟିକେ ସାଙ୍ଗେ ସାଙ୍ଗେ ହେଇଯିବ, ଭଜା ଫଜା ସାଙ୍ଗେ ସାଙ୍ଗେ ହେଇଯିବ। ଆଉ ରୁଟିଟା ହେଇଗଲେ ସେ ଆସିକି ବି ଖାଇ ବି ପାରିବେ, ସେଇଟା ସାଙ୍ଗେ ସାଙ୍ଗେ ହେଇଯିବ। ଆଉ ଆପଣମାନେ ଟିକେ କମେଣ୍ଟରେ ଜଣାଇଦେବେ ଯେ ଆକ୍ଚୁଆଲିରେ ସତରେ ମାନେ ଗ୍ରହଣ ଫ୍ରହଣ ଲାଗିଛି କି ନାହିଁ। କିନ୍ତୁ ଗ୍ରହଣ ତ, ଚନ୍ଦ୍ରଗ୍ରହଣ ତ ରାତିରେ ଲାଗିବା କଥା, ସେ ତ ଦିନରେ ଲାଗିବା କଥା ନୁହଁ। ଆଉ ଲାଗିଛି ଯେଉଁଠି ସେଟା ଅଲଗା ଅଲଗା ଜାଗାରେ, ମାନେ ଯେଉଁଠି ଏଇ ଟାଇମ୍ରେ ରାତି ହେଇଥିବ ସେଇ ଜାଗାରେ ଲାଗିଛି। ଆଉ ଆମର ତ ଏବେ ରାତି ହେଇନି, ଆମର ତ ଲାଗିନି, କେହି ବି ମାନେ ଏତେ ପାଳୁ ବି ନାହାନ୍ତି। କ୍ଷୀର ବସେଇଦେବା। ସକାଳୁ ସେଇ ଚକ୍କରରେ ମୁଁ ଖାଲି ବିସ୍କୁଟ ଆଉ ବ୍ରେଡ଼ ଆଣିଥିଲି, ବ୍ରେଡ଼ ଖାଇକି ରହିଥିଲି। ଆଉ କିଛି ବି ରୋଷେଇ ବି କରିନଥିଲି, କିଛି ବି କରିନଥିଲି। ରୋଷେଇ ହେବନି, କ'ଣ ସବୁ ଛୁରୀ ଫୁରୀ ଧାରୁଆ ଜିନିଷ ଏମିତି ସବୁ କ'ଣ ଛୁଅନ୍ତିନି। ମୁଁ ସେବେ କିଛି ବି ଆଜି ଛୁଇଁନି କି କିଛି ରୋଷେଇ କରିନଥିଲି, ଗ୍ୟାସ୍ ବି ଅନ୍ କରିନଥିଲି। ଏବେ ହିଁ କ୍ଷୀରବାଲା ଆସିଲା, ତ ମୁଁ ବି କ୍ଷୀରଟା ଟିକେ ବସେଇ ଦେଇଛି। ଯାଉଛି ଅଟା ଫଟା ଚକଟିକି ରୁଟି କରିଦେବି, ପୁଣି ଆସିଲେ ତାଙ୍କୁ ଭୋକ ଲାଗିବ, ପୁଣି ଖାଇବେ। କ୍ଷୀରଟା ଏଇଠି ବସେଇ ଦେଉଛି, କାହିଁକିନା ମୁଁ ସେପଟେ ଗ୍ୟାସ୍ରେ ଦୁଇପଟେ ଦୁଇଟା ରୋଷେଇ ସାଙ୍ଗେ ସାଙ୍ଗେ କରିଦେବି। ମାନେ ଏପଟେ ରୁଟି ବସେଇଲେ ସେପଟେ ଭଜା ବସେଇଦେଲେ ଜଲ୍ଦି ସରିଯିବ। ମାନେ ରୁଟି କରିସାରିକି ପୁଣି ଭଜା କଲା ବେଳକୁ ବେଶୀ ଟାଇମ୍ ଲାଗିଯିବ। ଫାଇନାଲି କ୍ଷୀର ଗରମ ହେଇଗଲା। ଆଉ ସକାଳୁ ତ ଆଜି ପୁରା ମାନେ ଗ୍ରହଣ ଲାଗିଛି ବୋଲି ଡରିକି ମୁଁ କିଛି ବି ଖାଇନଥିଲି। ତ ଯାଉଛି ଏବେ ଟିକେ କ୍ଷୀର ହର୍ଲିକ୍ସ ପିଇଦେବି। ଆଉ ଅଟା ତ ଚକଟିକି ରଖିଦେଇଛି, ଏବେ ସାଙ୍ଗେ ସାଙ୍ଗେ ରୁଟି କରୁନି, ଯେତେବେଳେ ଆସିବେ ସେତେବେଳେ ସାଙ୍ଗେ ସାଙ୍ଗେ ରୁଟି କରିଦେବି। ଆଉ ସବୁ କାମ ହେଇଗଲା। ମାନେ ଥିଲା ବ୍ରେଡ଼୍ ଘରେ, ଆଉ ଇଭିନିଂ ବି ହେଇଗଲାଣି, ଦେଖିପାରୁଥିବେ ଅନ୍ଧାର ହେଇଯାଇଛି। ଆଉ ମୁଁ ସେବେ ଭାବିଲି ଆଜି କିଛି ଗୋଟେ ବ୍ରେଡ଼୍ରେ ଗୋଟେ ବଢ଼ିଆ ରେସିପି ଗୋଟେ ବନେଇବା। ତ ଏଇଠି ମୁଁ ଆଳୁକୁ କୋରି ଦେଇଛି, ଆଉ ଏବେ ବ୍ରେଡ଼୍ ଗୁଡ଼ାକ ପକାଉଛି, ତାକୁ ଗୁଣ୍ଡ କରିକି। ପିଆଜ, ଅଦା ରସୁଣ ପେଷ୍ଟ, ଆଉ ସେଥିରେ ଲୁଣ, ବେସନ ଆଉ ଏସବୁ ଦେଇକି ଆଗେ ଗୋଳେଇ ଦେଉଛି। ମାନେ ଏକୁଟିଆ ମୋବାଇଲ ଧରିଛି, ଟିକେ ଧରିବା ପ୍ରୋବ୍ଲେମ୍ ହେଉଛି। ଦେଖିପାରୁଥିବେ ମାନେ ପୁରା ଗୋଳେଇ ଦେଇଛି ସବୁ, ଲୁଣ ଫୁଣ ଯାହା ସବୁ ପକାଇବା କଥା ଦେଇକି। ତାପରେ ଆମେ ୟାକୁ ବନେଇବା ପକୁଡ଼ି। କ'ଣ ବନେଇକି ଖାଇବାକୁ ଇଚ୍ଛା ହେଲା, ଖାଲି ଏମିତି ହିଁ କରିକି ଖାଇଲେ ଅଲଗା ଟେଷ୍ଟ ଆସିବ। ଆଉ ସେଥିରେ ଆପଣ ଅଲଗା ସବୁ ବି ବହୁତ ସାରା ଜିନିଷ ପକାଇ ପାରିବେ। ମୁଁ ତ ଆଳୁ ବି ପକାଇଥିଲି, ଯେମିତିକି ଧଣିଆ ହେଲା କି କଞ୍ଚା ଲଙ୍କା ହେଲା, ଯେମିତି ରାଗ ଟିକେ ସେ ଖାଇବେନି, ମୁଁ ସେଥିପାଇଁ ଲଙ୍କା ବେଶୀ ପକେଇନି, ଲଙ୍କା ଗୁଣ୍ଡ ଅଳ୍ପ ଟିକେ ପକେଇ ଦେଇଛି, ଜଣାପଡ଼ୁନି, ଦେଖିଲା ବେଳକୁ ଜଣାପଡ଼ୁନି। କଞ୍ଚା ଲଙ୍କା ପକାଇ ପାରିବେ ଛୋଟ ଛୋଟ କାଟିକି, ଯେମିତି ପକୁଡ଼ି ସବୁ ପକାନ୍ତି। କମ୍ପ୍ଲିଟ୍ ହେଇସାରିଲା ପରେ ମୁଁ ଆପଣଙ୍କୁ ଦେଖାଉଛି। ତ ସାଙ୍ଗମାନେ, ଠାକୁର ପୂଜା ବି ସରିଗଲା, ଆଉ ଏପଟେ ରୁଟି ଫୁଟି ବି ସବୁ ସରିଯାଇଛି, ଖାଲି ଟିକେ ଭଜା କରିବାର ଅଛି। ମାନେ ଭଜାଟା ଟିକେ ଗରମ ଗରମ। ଆଉ ଘର ସାରା ଦେଖିପାରୁଥିବେ ଝୁଣା ଦେଇଦେଇଛି, ସେଥିପାଇଁ ଘର ସାରା ଧୂଆଁ ଧୂଆଁ, କିଛି ବି ଦେଖାଉନି, ଏତେ ଧୂଆଁ ହେଇଯାଇଛି ଯେ ପୁରା ଘର ପୁରା ଧୁନ୍ଦଲା ଧୁନ୍ଦଲା ହେଇଯାଇଛି ପୁରା ଘର ସାରା। ତ ସାଙ୍ଗମାନେ ଦେଖିଲେ ତ, ସଞ୍ଜ ଦେଇକି ପଳେଇ ଆସିଲି, ଆଉ ଭଜାଟା କରିନଥିଲି, ସବୁ ରୁଟି ଫୁଟି କରିଦେଇଥିଲି। ଆଉ ସେ ଆସିଲେ ଖାଇବେ ବୋଲି, ମାନେ ସେ ସନ୍ଧ୍ୟାବେଳେ ପଳେଇ ଆସିବେ, ଜଲ୍ଦି ଆସିକି ଖାଇବେ। ଖରାବେଳେ ମୁଁ ଫୋନ୍ କରିଥିଲି, କହିଲେ ନା ମୁଁ ଖାଇଛି ବିସ୍କୁଟ୍ ଫିସ୍କୁଟ୍ ନାଇଁ ଯେଉଁ ହଁ ବାହାରେ ଖାଇଦେଇଛି କହିଲେ। କହିଲେ ମୁଁ ବାହାରେ ଖାଇଦେଇଛି, ଆଉ ଘରକୁ ଆସିପାରିବିନି ଏବେ, ଯାଇକି ଏକାଥରେ ସନ୍ଧ୍ୟାବେଳେ ଗଲେ ଖାଇବି। ତ ମୁଁ ରୁଟି ଫୁଟି କରିଦେଇଛି ଅଲରେଡ଼ି, ଟିକେ ଭଜାଟା ବାକି ଥିଲା, କାରଣ ସଞ୍ଜ ଦେବା ଟାଇମ୍ ହେଇଗଲା। ଆଉ ମୁଁ ସଞ୍ଜ ନ ଦେଇକି ସେଥିପାଇଁ ଭଜାଟା ପରେ କରିବି ବୋଲି କହିକି ପଳେଇ ଆସିଲି। ତ ଭଜାଟା ସାରିଦେଲେ କମ୍ପ୍ଲିଟ୍ ହେଇଗଲା, ମୋର କାମ ସରିଲା। ରାତି ପାଇଁ ହେଇ କରିଦେଇଛି ଏକାଥରେ। ଦେଖିବା ତ ସାଙ୍ଗମାନେ, ଫାଇନାଲି ଆସିଗଲେ।
ଆଉ ରୁଟି ଭଜା ଖାଉଛନ୍ତି।
ମୁଁ ଭୋକ ହେଉଛି, ଖାଇସାର ଆଗେ।
ତମେ ଖାଉନ ପାଟିରେ, ତମେ କ'ଣ ଗାଲରେ ଖାଉଛ?
ଏଗୁଡ଼ା କ'ଣ ବନେଇଛ? ବଢ଼ିଆ ଲାଗୁଛି।
ପକୁଡ଼ି।
ମୁଁ ଖାଇସାରେ ଟିକେ। ତ ବର୍ତ୍ତମାନ ସାଙ୍ଗମାନେ, ଆମେ ବାହାରୁଛୁ ମାର୍କେଟ। ଆକ୍ଚୁଆଲି ଆମ ପଡ଼ୋଶୀ ଅଛନ୍ତି, ତାଙ୍କ ପୁଅଙ୍କର ଆଜି ବର୍ଥଡେ, ତ ତା ପାଇଁ କିଛି ଗୋଟେ ଜିନିଷ ଆଣିବା ପାଇଁ ଯାଉଛୁ, ଗିଫ୍ଟ ଆଣିବା ପାଇଁ ଯାଉଛୁ। ସେଥିପାଇଁ ଜଲ୍ଦି ଆସିଥିଲି। ବର୍ତ୍ତମାନ ନେଇକି ଯିବି ମାର୍କେଟ। ସବୁ ସରିଲାଣି ପ୍ରସ୍ତୁତି, ଚାଲନ୍ତୁ ବାହାରିବା। ଚାବି ଚାଲନ୍ତୁ, ସିଧା ଯିବା, ଦୋକାନରେ ଦେଖାବା। ସାଲେପୁର ମାର୍କେଟ ଆଜି ବହୁତ ଭିଡ଼ ଅଛି, ସେପଟ ଏରିଆରେ ବହୁତ ଭିଡ଼ ଅଛି। ବର୍ତ୍ତମାନ ଆସିକି ଚକୋଲେଟ୍ ନେଇଗଲୁ କିଣିକି। ଛୁଆଟା ଆଉ କ'ଣ ଦେବୁ ଭାବି ଭାବି ଚକୋଲେଟ୍ ନେଲୁ। ବର୍ତ୍ତମାନ ତାକୁ ଯିବା ପ୍ୟାକ୍ କରିବା ପାଇଁ। ସେଇପଟେ ପ୍ୟାକ୍ ହେଉଛି ନା କ'ଣ ବା? ଯିବା ସେଇପଟକୁ। ହଉ ଚାଲ। ତ ବର୍ତ୍ତମାନ ସାଙ୍ଗମାନେ ପ୍ୟାକ୍ କରିନେଲୁ ଚକୋଲେଟ୍ଟା। ଆଉ ଛୋଟ ପିଲାଟା ସେ, ଆଉ ତା ଭିତରେ ଗୀତ ବାଜୁଛି ନା, ସେଥିପାଇଁ ତା ଭିତରେ ଆଉ କିଛି ବ୍ଲକ୍ କଲିନି। ଏଇଠୁ ଆମର ପୁଣି ଷ୍ଟାର୍ଟ ହେଇଗଲା। ଟାଇମ୍ ଆସି ଦେଖନ୍ତୁ, 7:30 ବାଜିଲାଣି। ଚାଲ ଯିବା।